କାନ୍ଦୁଛୁ? କାନ୍ଦେ ନା, ମୋ ସାର୍ଟ ଫାର୍ଟ ଓଦା ହେଇଯିବ ପୁଣି। ଆଉ ଏଠି ଖରାରେ ଶୁଖିଯିବ।
ହ୍ୟାଲୋ ସାଙ୍ଗମାନେ, welcome back to our YouTube channel. ଆମେ ଆପଣଙ୍କର ଓମସା welcome କରୁଛୁ ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆମର ଭାସ୍କରେଶ୍ୱର ମନ୍ଦିର ପାଖରେ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ହେଇଯାଇଛି। ବହୁତ ଖୁସି ଲାଗୁଛି। ମୁଁ ଆଜି ଦେଖିଲି, ମାନେ ଏତେ ଦିନ ହେବ ମୁଁ ଯିବା ଆସିବା କରେ, ବଟ୍ ମୁଁ ଦେଖିନି। ମୋତେ ବଢ଼ିଆ ଲାଗେ ଏଇ ଫ୍ଲାୱାରଟା, ମୋର ଫେଭରେଟ୍। ଏ ଯେତେବେଳେ ବି ଫୁଟେ ମୋତେ ବହୁତ ପସନ୍ଦ। ତ ମୋତେ ଆକ୍ଚୁଆଲି କାଲିଠୁ ଜ୍ୱର ହେଇଯାଇଛି, ଏପର୍ଯ୍ୟନ୍ତ ଭଲ ହେଇନି। ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ। ଏ ମହାନ ବ୍ୟକ୍ତିକୁ ଦେଖନ୍ତୁ, ବହୁତ ବିଜି ପର୍ସନ୍, ବହୁତ ବିଜି ପର୍ସନ୍।
ଓହୋ।
ମୁହଁଟା କେମିତି ମୋର ଶୁଖା ଶୁଖା ଦେଖାଯାଉଛି।
ଟିକେ କ୍ରିମ୍ ମାରିଦେ, ଶୁଖା ଶୁଖା ଆଉ ଦେଖାଯିବନି।
ସବୁବେଳେ ଏମିତିକା, ସବୁବେଳେ।
ହଁ, ସେ ସବୁବେଳେ ସେମିତିକା। ଆଉ ମୁଁ କଣ ଅଲଗା ହେଇଯିବ? ଅଲଗା କଣ କହିବି?
ମୁଁ କେତେ ଦେଖାଉ ଦେଖିଲ, ଆଖି, କାନ, ନାକ ମୋର ସବୁ ଫୁଲି ଯାଇଛି।
ସାଙ୍ଗମାନେ, ଶୋଇକି ଉଠିକି ଆସି ଭିଡ଼ିଓ ବନଉଛି।
ଶୋଇନ, ଜ୍ୱର ହେଇଛି ବୋଲି ଏମିତି ଦେଖାଯାଉଛି।
କାଲି ଭଲ ହେଇଯାଇଛି ବୋଲି ତୁ କହିଲୁ ନା ନାଇଁ?
ଟିକେ ଭଲ ହେଇଛି, ଅଧିକ ଭଲ।
ହଁ, ଏଇନା କହୁଛୁ ଟିକେ। ତତେ ତ ମୁଁ ଯେତେବେଳେ କହିଲି ମୁଁ ରେଡ଼ି ହେଇଯାଇଛି, ଚାଙ୍ଗା ହେଇଯାଇଛି କହିଲୁ।
କହିଲି, କିନ୍ତୁ ହେଇନଥିଲା।
କହିଲି ମାନେ ମିଛ, ମାନେ ଏତେ ମିଛ, ମାନେ ସାଙ୍ଗ ଏଇ ସିଆଡ଼େ ଯିବୁ ବୋଲି ତାଙ୍କ ଘରକୁ ମିଛ କହିକି କହିଲୁ ହେଲେ।
ତ ସାଙ୍ଗମାନେ, ନା ନା, ଆକ୍ଚୁଆଲି ମୁଁ କାଲି ତାଙ୍କ ରୁମକୁ ନା, ମୋତେ ଆକ୍ଚୁଆଲି ଜ୍ୱର ହେଇଥିଲା, ଛାଡ଼ି ନଥିଲା। ମୁଁ ଡ୍ୟୁଟି ବି ଯାଇଥିଲି, ମେଡ଼ିସିନ ପତ୍ର ଖାଇକି ସବୁ କରିକି ଯାଇଥିଲି। ମୁଁ ତାଙ୍କ ରୁମକୁ ଯିବି ବୋଲି ତମେ ପଚାରିଲ ଜ୍ୱର ଭଲ ହେଇଛି, ମୁଁ କହିଲି ହଁ, ଭଲ ହେଇଯାଇଛି।
ମତେ ତୁ କହିବୁ ଭଲ ହେଇଛି, ତାପରେ ଯାଇ ସେଠି ଯାଇକି ନା ଆସି ଭିଡ଼ିଓରେ କହୁଛୁ କଣ ମୋ ଦେହ ଖରାପ।
ଦେଖୁନ, ଜ୍ୱର ଭଲ।
ହଁ, ତୋ ଦେହ ତ ଯେମିତି, ମୋ ଦେହ ନଥିନି।
ନା, ତମର ଥଣ୍ଡା।
ମୁଁ ଏଇନା ଝାଳ ନାଳ ହେଇଯାଇଛି।
ନିଜ ଦେହ ଥଣ୍ଡା ଦେଖ, କୁହ, ନିଜ ଦେହ ଥଣ୍ଡା ଅଛି, ମୋ ଦେହ ଗରମ ଅଛି। ଦେଖ, ହାତ ମାର, ହାତ ମାର, ହାତ ମାରି ଜାଣିବ, ଦେଖ।
ଖରାରେ ଆଇଲେ ନା ଦେହଟା ଗରମ।
ତମେ ବି ତ ଖରାରେ ଆଇଲ।
ଖରାରେ ମୁଁ ଝାଳ ହେଇଯାଇଥିଲି ତ ସେଥିପାଇଁ। ଆଉ କଣ?
ଜ୍ୱର ହେଇଛି, ଥରେ ପଚାରିଛ ଜ୍ୱର ହେଇଛି କି ନାଇଁ ବୋଲି ସକାଳୁ?
ସକାଳୁ ସକାଳୁ ମତେ ମୁଁ ପଚାରିଲି, ମତେ କହିଲା ମୁଁ ଭିଡ଼ିଓ ଏଡିଟିଂ କରିସାରେ ଯିବି। ଭିଡ଼ିଓ ଏଡିଟିଂ କରିକି ବଇଛି ମ୍ୟାଡ଼ାମ, ମୋ ନାଁରେ କହିଦେଉଛି ପଚାରିଛେ।
ଭଲ ପାଉନାହାନ୍ତି ଆଉ।
ହଁ, ମିଛେଇ।
ସାଙ୍ଗମାନେ, ଆଉ କାହାକୁ ଗୋଟେ ଭଲ ପାଉଛନ୍ତି, ମତେ ଆଉ ଭଲ ପାଉନାହାନ୍ତି। ମୁଁ କହିଲି ଭଲ ପାଉନାହାନ୍ତି ବୋଲି ଫୋନ କାଟିଦେଲେ ସିଏ।
ମୁଁ କାଟିନି।
ଚାଲୁ ଚାଲୁ।
ନିଜେ ନିଜେ କାଟି ଦେଇଛି ସାଙ୍ଗମାନେ।
ଚାଲୁ କମ ଜାଣେ, ଚାଲୁ ମଣିଷ ନା କଣ ଇଏ?
ଚାଲୁ ହେଇଥିଲେ ମୁଁ କୁଆଡ଼େ ଥାନ୍ତି ଯୋଉ
କୁଆଡେ ଥାନ୍ତ? ବାପା, ଚାଲୁ ହେଇଥିଲେ କୁଆଡେ ଥାନ୍ତ?
କୁଆଡ଼େ ଗୋଟେ ଥାନ୍ତି ଆଉ। ଚାଲାକ ଲୋକ କଣ ଗୋଟେ ଜାଗାରେ ସ୍ଥିର ରୁହନ୍ତି?
ଆଉ।
କାନ୍ଦୁଛୁ? କାନ୍ଦେ ନା, ମୋ ସାର୍ଟ ଫାର୍ଟ ଓଦା ହେଇଯିବ ପୁଣି। ଆଉ ଏଠି ଖରାରେ ଶୁଖିଯିବ। କି କାନ୍ଦ, କାନ୍ଦ ନା। ମାନେ କଣ କହିଲୁ, ଯୋଉ ସମସ୍ତେ ଶିଖେଇ ନାଟକ ଅଭିନୟ ତମେ ଗୋଟେ ଗୋଟେ କର।
କାହିଁକି ବା?
ଆଉ ନାଟକ କରିବ ତମେ, ମାନେ ମଣ୍ଡଳୀ କରିକି ମନକୁ ମନ ଖାଲି କାନ୍ଦିବ ଖାଲି ଭାବିକି।
ସତରେ ମୋ ଦେହ ଭଲ।
ହୁଁ, ତୋ ଦେହ ଭଲ ଅଛି, ଟିକେ ଟିକେ ଅଛି। ଓହୋ, ଭଲ ହେଇଯିବ। ତୁ ତତେ ତ ମୁଁ ଯାହା ଯାହା କହୁଛି, ତୁ ମୋ କଥା ଶୁଣୁଛୁ କି?
ସବୁ ଶୁଣୁଛି।
କିଛି କିଛି ଶୁଣୁନୁ ମାନେ।
ସବୁ ଶୁଣୁଛି। ଏମିତି କୋଉ ଜିନିଷ ନାହିଁ ଯୋଉଟା ମୁଁ ଶୁଣୁନି। ସବୁ ଜିନିଷ ଶୁଣିକି ବି ସବୁବେଳେ ନିନ୍ଦୁଛନ୍ତି।
ସାଙ୍ଗମାନେ ସାଙ୍ଗମାନେ, ମୁଁ ଶୁଣ, ମୁଁ ତାକୁ ସବୁବେଳେ କହିବି ଖା ପିଇ, ତାପରେ ସବୁ କାମ କର।
ହଁ, ଖାଇ ପିଇ।
ମ୍ୟାଡ଼ାମ କହିବେ ହଁ ଖାଉଛି ଖାଉଛି କହିଦେଇକି ମୁଁ ଫୋନ୍ କାଟିବି, କିନ୍ତୁ ଏ ମ୍ୟାଡ଼ାମ ଖାଇବେନି। ତାଙ୍କର ବ୍ୟସ୍ତ ଥିବେ ଇନଷ୍ଟାଗ୍ରାମ ଇଏ ଏଥିରେ ୟୁଟ୍ୟୁବ। ତାପରେ ଖାଇବନି। ତାପରେ ପଚାରିଲା ବେଳକୁ ଫୋନ୍ କରିକି ନା ହଁ ମୁଁ ଖାଇଛି। ତାପରେ ମିଛ କହିବ, ତାପରେ ପୁଣି କହିବ ନାଇଁ ମୁଁ ଖାଇନି। ଆଉ କହିଲେ କଣ ହବ?
କେମିତି କହୁଛନ୍ତି ନା ମୁଁ ଖାଇନି।
ଆଉ ତୁ ତ ଯେମିତି ମତେ ହିଁ
ଏ ପିଲାକୁ ତମେ ଚିହ୍ନିନ ସାଙ୍ଗମାନେ, ମାନେ ମୋର ସବୁ ଯାକ ନକଲ ଇଏ ଏବେ କରୁଛନ୍ତି।
ଆଉ ନକଲ ନୁହଁ, ତୁ ତ ଡେଲି ହିଁ ମୋ ସହିତ ସେମିତି କରୁଛୁ, ଆଉ ମୁଁ କହିବିନି ଆଉ କଣ? ତୁ ତ କହିଲେ ତୁ ସାଇଜ ହବୁ। ତୁ ସବୁବେଳେ ଏଇଠି ହିଁ ତ କହିଦଉଛୁ ନା ମତେ। ତୁ କହିଲୁ ମୋ ଦେହ ଭଲ ଅଛି, ଏଇଠି ଏଇନା କହୁଛୁ ମୋ ଦେହ ଖରାପ ହେଇଗଲା।
ମୁଁ ଯଦି କହିଥାନ୍ତି ମୋ ଦେହ ଖରାପ ଅଛି ବୋଲି, ତମେ କହିଥାନ୍ତ ନା ସେପଟେ ତୁ ଯିବୁନୁ।
ହଁ, ତାହେଲେ ମତେ ମିଛ କାହିଁ କହୁଛୁ? ତାହେଲେ ତୁ ମିଛ କହିବାକୁ ତତେ ମନା କରିଥିଲି।
ମିଛ ନୁହଁ, ଏମିତି ଜଷ୍ଟ ଟିକେ କହିଦେଲି।
ସେଇ ଜଷ୍ଟ କହିଲେ ମତେ ଆଉ ଭଲ ଲାଗୁନି।
ଆଉ ରାଗ ଆସିଲା, ଆଇବ୍ରୋ ଟେକା ହେଲା ସାଙ୍ଗ।
ମୁହଁକୁ ମାରିବି ରହ।
ଆଜି ଆମେ ଟିକେ ଅଲଗା ଲୋକେସନରେ କରୁଛୁ ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ ପଛପଟେ ଆମର ଅଛି ଫ୍ଲାୱାର। ମୁଁ ଭାବିଲି କି ଏଇପଟ ଲୋକେସନରେ ଆମେ କେବେ ବି ଭିଡ଼ିଓ ବନେଇନୁ, ତ ସେଇଥିପାଇଁ ଚାଲ ଯିବା, ଆଜି ଟିକେ ବନେଇଦବା ଆଉ, ଠିକ ନା ନାଇଁ? ଟିଙ୍ଗା ମଣିଷ, ଟିଙ୍ଗା ଟିଙ୍ଗା।
ଭଲ ମଣିଷ, ଭଲ ମଣିଷ।
ତମେ ଟିଙ୍ଗା ଟିଙ୍ଗା ମଣିଷ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରୁଛି। କାଲି ଜଣେ ମେ ବି ଅଙ୍କଲ ହେବେ, ଅଙ୍କଲଟି ଯିଏ ଆମକୁ ରୋଷ୍ଟ ମାରିଥିଲେ, ଆଁ? ତ ମୁଁ ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ତାଙ୍କର ବୟସ ପାଖାପାଖି 40-45 ବର୍ଷ ହେବ। ମେ ବି ଆପଣମାନେ ତାଙ୍କୁ ଚିହ୍ନିଥିବେ। ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, କାହିଁକି ନା ସେ ନା ଆମର କିଛିଟା କ୍ଲିପ୍ସ ଆମର ୟୁଟ୍ୟୁବରୁ ଉଠେଇକି ତାଙ୍କ ଆଇଡ଼ିରେ ସେ ପୋଷ୍ଟ କରିଛନ୍ତି, ପୁଣି ବହୁତ ଖରାପ ଖରାପ କଥା କହିକି। ମୁଁ ଯେତେବେଳେ ଦେଖିଲି, ମାନେ ସେ ଅଲରେଡ଼ି 6-7 ଦିନ ପୂର୍ବରୁ ପୋଷ୍ଟ କରିଛନ୍ତି। ତ ମୋତେ କାଲି ସଜେସନରେ ଯେତେବେଳେ ଇନଷ୍ଟାଗ୍ରାମରେ ଆସିଲା, ତ ମୁଁ ଦେଖିଲି। ତାପରେ ମୁଁ ଦେଖିକି ମୁଁ ପ୍ରୋଫାଇଲ୍ ଚେକ୍ କଲି କି ମାନେ ଆମ ଭିଡ଼ିଓକୁ ସେମାନେ କାହିଁକି ପକେଇଛନ୍ତି। ଫାର୍ଷ୍ଟ କଥା, ମୁଁ ଯେତେବେଳେ ତା ଭିତରକୁ ଗଲି, ଦେଖିଲା ବେଳକୁ ମୋର ଚାରିଟା ଭିଡ଼ିଓ ସେ ଅଲରେଡ଼ି ମାନେ ତା ଦେହରେ ବହୁତ ଖରାପ ଖରାପ କରିକି କହିଛନ୍ତି। ଗୋଟେ ଭିଡ଼ିଓରେ ଥିଲା କି ସିଏ ମୋ ନାଁ କ'ଣ ସେଭ୍ କରିଥିଲେ, ଆଣ୍ଡ ମୁଁ ତାଙ୍କୁ ସେଇଠି ରିପ୍ଲାଏ କରିଥିଲି କି ଆଉ ମୁଁ ତୁମକୁ ଫୋନ୍, ସିଏ ମୋ ନାଁକୁ ଲାଇଫ୍ରେ ସେଭ୍ କରିଥିଲେ। ଭାଇ, ଅବଭିୟସଲି ଆମେ ମାଇନର୍ ନୁହଁ, ଆମେ ମେଜର୍ ହେଇସାରିଛୁ। ଆମେ କାହା ନମ୍ବର କେଉଁଥିରେ ସେଭ୍ କରିବୁ, ସେଇଟା ଆମକୁ ବହୁତ ଭଲସେ ଜଣା। ତ ମୁଁ ଖାଲି ତାଙ୍କୁ କହିଥିଲି କି ତମ ଘରେ ଏଇଟା ମାନେ ଦେଖିଲେ କେହି କିଛି କହିବେନି? ଅବଭିୟସଲି ଭାଇ, ଯେହେତୁ ଆମେ ଏତେ ବଡ଼ ବଡ଼ ହେଲେଣି, ଆମ ଘରେ ଲୋକମାନେ ମାନେ ଆମ ଘର ପର୍ସନ୍ କେହି ଆମ ଫୋନ୍ ଚେକ୍ କରନ୍ତିନି। ସମସ୍ତଙ୍କର କିଛି ନା କିଛି ପ୍ରାଇଭେସି ଥାଏ। ତ ମୁଁ ଖାଲି ଏଙ୍କୁ ପଚାରିଥିଲି କି ଆଉ ତମ ଘରେ କେହି ଦେଖୁନାହାନ୍ତି? ସେ କହିଲେ, ନା ନା, ମୋ ଫୋନ୍ କେହି ଘରେ ଦେଖନ୍ତିନି। ବାସ୍, ନର୍ମାଲ କନଭରସେସନ୍ ଏତିକି। ସିଏ ସେଇ କ୍ଲିପ୍ଟାକୁ ଉଠେଇ ଦେଇକି ତାଙ୍କ ଆଇଡ଼ିରେ ପୋଷ୍ଟ କରିଛନ୍ତି କି ତମ ବାପା ମା ଏଇଆ, ତମ ବାପା ମା ତମକୁ ଏଇଭଳିଆ ସଂସ୍କାର ଦେଇଛନ୍ତି, ତମେ ଏଇଆ, ମାନେ ବାହାରେ ଆସିକି ଖୁଲମ ଖୁଲା ନିଜର ମାନେ ଲଭ୍କୁ ସେୟାର କରୁଛ, ତାପରେ ମାନେ ତମେ ଥାର୍ଡ଼ କ୍ଲାସ୍, ଇଏ ସିଏ। ଭାଇ, ଯଦି ଆମେ ଆମ ଲଭ୍କୁ ସେୟାର କରୁଛୁ, ତମେ କ'ଣ ମୁଭି ଯାଉନ? ତମେ ମୁଭିରେ ତ ମାନେ ବହୁତ ଖରାପ ସେନ୍ସ ଦେଖାଉଛନ୍ତି, ସେଗୁଡ଼ାକୁ ତମେ ପଇସା କାଟିକି ଦେଖୁଛ, ସେଠି କାହିଁ ଅବଜେକ୍ସନ୍ କରୁନ ଏମିତି ପିକ୍ଚର ଆମେ ଦେଖିବୁନୁ ବୋଲି? ସେଥିରେ ତମକୁ ଇଣ୍ଟରେଷ୍ଟିଂ ଆସୁଛି କାହିଁକିନା ଖରାପ ଜିନିଷ ଦେଖିବା ପାଇଁ। ବଟ୍ ଆମେ ଯଦି କିଛି ଗୋଟେ ଆମ ନିଜ ଲାଇଫକୁ ସେୟାର କରୁଛୁ ସୋସିଆଲ ମିଡ଼ିଆରେ, ୟା ଫିର୍ ଆମେ ଯଦି ସୋସିଆଲ ମିଡ଼ିଆରେ ଆସୁଛୁ, ତାହେଲେ ସେଥିରେ ତମର ଫାଟି ଯାଉଛି। ତ ସିଏ ନା ବହୁତ କ୍ଲିପ୍ ଗୁଡ଼ାକ ଉଠେଇକି ତାଙ୍କ ଇଏ ମାନେ ଇଏରେ ଆମର ଭିଡ଼ିଓ ବନେଇ ଦେଇଥିଲେ। ତ ସିଏ ଏମିତି କରିକି ପକେଇଥିଲେ। ମୋତେ ଦେଖିକି ବହୁତ ହିଁ ମାନେ ରାଗ ଆସିଲା। ତାପରେ ମୁଁ କ'ଣ କଲି, ମୁଁ ଡାଇରେକ୍ଟ ସେଇଥିରେ କମେଣ୍ଟ କଲି କି ଫାର୍ଷ୍ଟ କଥା, ମୋ ବିନା ପରମିସନରେ ତମେ ମୋ କ୍ଲିପ୍ ଉଠଉଛ, ଉଠେଇକି ତମ ଆଇଡ଼ିରେ ପୋଷ୍ଟ କରୁଛ, ଠିକ୍ ଅଛି, ବଟ୍ ତାର ତମେ ରିପ୍ଲାଏ ବହୁତ ଖରାପ ସେନ୍ସରେ ଦେଉଛ। ତ ଅବଭିୟସଲି ମୁଁ ତା ଉପରେ ଆକ୍ସନ୍ ନେଇପାରିବି। ତ ମୁଁ ତାଙ୍କୁ ଡାଇରେକ୍ଟ ମେସେଜ୍ କଲି, ଡାଇରେକ୍ଟ ନାହିଁ, ସେଇ କମେଣ୍ଟରେ ହିଁ ମେସେଜ୍ କଲି କି ଆଗରୁ ଏମିତି ସବୁ କରିକି ତାଙ୍କର ଗୋଟେ ଆଇଡି ମେ ବି 1 ଲାଖରୁ ଏବଭ ଫଲୋଅର୍ସ ଥିଲେ, ସେଇଟାକୁ ସସ୍ପେଣ୍ଡ କରାଯାଇଛି। କାହିଁକି ନା ଏମିତି ଅନ୍ୟମାନଙ୍କୁ ମାନେ ବ୍ଲେମ୍ କରିବା ପାଇଁ। ଅବଭିୟସଲି ସମସ୍ତେ ରିପୋର୍ଟ ମାରି ମାରି ଉଡ଼େଇ ଦେଇଥିବେ। ତ ମୁଁ ତାଙ୍କୁ ମେସେଜ୍ କଲି କି ଆଗରୁ ତମର ଗୋଟେ ଆଇଡି ଉଡ଼ି ସାରିଛି, ତମେ କ'ଣ ପାଇଁ ପୁଣି ଥରେ ଅନ୍ୟମାନଙ୍କୁ ଏମିତି ଟ୍ରୋଲ୍ କରୁଛ, ରୋଷ୍ଟ କ'ଣ ପାଇଁ କରୁଛ? ଆଉ ଅନ୍ୟମାନଙ୍କୁ କରୁଛ, ସେମାନେ କିଛି ତମକୁ କହୁନାହାନ୍ତି, ବଟ୍ ମୋତେ କରନି। କାହିଁକି ନା ମୁଁ ଚୁପ୍ ହେଇକି ରହିପାରିବିନି, କାହିଁକିନା ମୁଁ କେତେ କଷ୍ଟରେ ଏଇ ଜାଗାକୁ ଆସିଛି ସେଇଟା ମୁଁ ଜାଣିଛି। ଆଉ ତମେ ଗୋଟେ ଗୋଟେ କ୍ଲିପ୍ ଉଠେଇକି, ହଁ, ଗୋଟେ ଭଲ ୱେରେ ଯଦି ତମେ ପ୍ରେଜେଣ୍ଟ କରନ୍ତ, ଆମେ ଖୁସି ହୁଅନ୍ତୁ। ତମେ ଖରାପ ୱେରେ ଆମକୁ ମାନେ ବ୍ଲେମ୍ କରଉଛ, ଆମକୁ ତଳକୁ ପକଉଛ, ତ ସେଇ ଜିନିଷ ତ ଆମେ କେବେ ସହିପାରିବୁନି ନା। ତ ମୁଁ ସେଇ ଜିନିଷଟା ତାଙ୍କୁ ମେସେଜ୍ କଲି। ତାପରେ ସିଏ ମୋତେ ରିପ୍ଲାଏ କରୁଛନ୍ତି। ଆଉ ଏଇଟା ମୁଁ ବାସ୍ ଫନି ୱେରେ କରିଥିଲି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ। ମୁଁ କହିଲି, ଲୋକମାନଙ୍କୁ ଆମେ ବି ଏଣ୍ଟରଟେନମେଣ୍ଟ କରଉଛୁ, କିନ୍ତୁ ଆମେ କାହାକୁ ବ୍ଲେମ୍ କରୁନୁ, କାହାର କ୍ଲିପ୍ ଉଠେଇକି ମାନେ ଏମିତି ଇଆଡ଼ୁ ସିଆଡ଼ୁ ଗପୁନୁ।
ତ ତମେ କ'ଣ ପାଇଁ ଗପୁଛ? ଛାଡ଼, ତମ ସହିତ ମୋର ବା ବାସ୍, ନିଜର ଟ୍ୟାଲେଣ୍ଟ ଦେଖାଅ।
ନିଜ ଟ୍ୟାଲେଣ୍ଟରେ ନିଜେ କରୁନୁ। କାହିଁ କାହାକୁ ନେଇକି ନାଇକି ଆଣିକି ଦେଖିକି କରୁଛ?
ଯଦି ତମ ଭିତରେ ଭଗବାନ କିଛି ଟ୍ୟାଲେଣ୍ଟ ଦେଇଛନ୍ତି, ତମେ ସେଇଟା ଶୋ କର, ଆମେ ମନା କରୁନୁ, ବଟ୍ ଭଲ ୱେରେ ପ୍ରେଜେଣ୍ଟ କର, ଯୋଉଟା ଲୋକମାନଙ୍କୁ ପସନ୍ଦ ଆସିବ। ତମେ ତାକୁ ଖରାପ ୱେରେ କାହିଁକି ପ୍ରେଜେଣ୍ଟ କରୁଛ? ଅନ୍ୟ ମୋତେ କହିଲେ କି ମୁଁ ଅନ୍ୟକୁ କ୍ଷତି ପହଞ୍ଚେଇବା ପାଇଁ ଚାହୁଁନି, ଏଇଟା ବସ୍ ଗୋଟେ ଫନି we. ମୁଁ କହିଲି, ଫନି we କ'ଣ? ତମେ ଯୋଉ ଭଳିଆ ଖରାପ ୱାର୍ଡ଼ରେ କହିଛ, ସେଥିରେ ମୋ ନିଜର ମାନହାନି ହେଉଛି। ତ ମୁଁ ଚାହିଁଲେ ତମ ଉପରେ ବି ମାନହାନିର କେସ୍ ବି ଲଗେଇ ପାରିବି। ତାପରେ ମୁଁ ତାଙ୍କୁ ଏଇ କଥା ମେସେଜ କଲି। ସେ କହିଲେ, ନା ନା, ତମେ ଟେନସନ୍ ନିଅନି, ଆଉ ମୁଁ ସେମିତି କିଛି ଇଣ୍ଟେନସନରେ ତମ ଭିଡ଼ିଓକୁ ପକେଇନି। ମୁଁ କହିଲି, ଯଦି ମୋ ଭିଡ଼ିଓକୁ ତମେ ସେମିତି କିଛି ଇଣ୍ଟେନସନରେ ପକେଇନ, ତାହେଲେ ତମେ ଡିଲିଟ୍ କର, ଅଦରୱାଇଜ୍ ପୋଲିସ ଷ୍ଟେସନରେ ଆମେ କଥାବାର୍ତ୍ତା ହେବା। ତାପରେ ସିଏ କ'ଣ କଲେ, ସେ ଭିଡ଼ିଓକୁ ଡିଲିଟ୍ କଲେ। ଡିଲିଟ୍ କରିବା ପୂର୍ବରୁ ସେଥିରେ ବହୁତ ଖରାପ ଖରାପ କମେଣ୍ଟ ବି ଆସିଛି। ଆଣ୍ଡ ତା ମଝିରେ ଗୋଟେ ପିଲାଟା ଆସିକି ସେ ଆମକୁ ବି ବହୁତ ଖରାପ କମେଣ୍ଟ କରିଥିଲା। ମୁଁ କହିଲି, ଠିକ୍ ଅଛି, ମୋର ତମମାନଙ୍କ କାହା ସହିତ କିଛି କଥାବାର୍ତ୍ତା ନାହିଁ। ମୁଁ ଡାଇରେକ୍ଟ ତମ ଦୁଇ ଜଣଙ୍କର ଆଇଡି ଆଣ୍ଡ ତମେମାନେ ଯେଉଁ ସବୁ କମେଣ୍ଟ କରିଛ, ମୁଁ ତାକୁ ସ୍କ୍ରିନସଟ୍ ନେଇଯାଉଛି। ମୁଁ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଲେଖିଦେବି ତମ ନାଁରେ।
ଯାହା କରିବ ସରକାର ଅଛି।
ତାପରେ ଯାହା ହେବ ଦେଖାଯିବ। ଆଉ ବାସ୍, ଆମେ କିଛି କରିବା ଦରକାର ନାହିଁ, କାହିଁକିନା ଲ ଅଛି।
ଆଇନ କରିବ, ଆମେ କିଛି ନାହିଁ ଭାଇ। ଆମେ କାହାକୁ କଷ୍ଟ ଦଉନୁ। ଆମକୁ କଷ୍ଟ ଦେଲେ ଆମେ ଆଇନକୁ ଯିବୁ ଆଉ ବାଧ୍ୟ। ଆମେ କାହିଁ ତମକୁ ଡାକିକି କଣ ଆମେ କଣ ଗୁଳି ଫୁଳି ମାରିବୁ ନା କଣ ତମକୁ?
କିଛି ଦରକାର ନାହିଁ। ତ ତାପରେ ମୁଁ ଯେତେବେଳେ ତାଙ୍କୁ ଏଇ କଥା କହିଲି, ଭଦ୍ରାମୀ ଦୃଷ୍ଟିରୁ ସେ ମୋର ଯେଉଁ ଚାରିଟା ଭିଡ଼ିଓ ତାଙ୍କ ଆଇଡ଼ିରେ ଅପଲୋଡ଼ କରିଥିଲେ, ସେ ତାଙ୍କୁ ଡିଲିଟ୍ କରିଦେଲେ।
ସେ କାଟି ଦେଇଛନ୍ତି।
ଡିଲିଟ୍ ତ କଲେ, ଠିକ୍ ଅଛି, ପୁଣି ସେ ମୋତେ ଡାଇରେକ୍ଟ ମେସେଜ କରିକି କହୁଛନ୍ତି, ଆଉ ଫାର୍ଷ୍ଟ ମେସେଜ କରିଥିଲେ କି ଭଉଣୀ, ମୁଁ ତମକୁ କଷ୍ଟ ପହଞ୍ଚିବା ପାଇଁ ଚାହୁଁନି, ଆଉ ମୁଁ ବାସ୍ ଫନି ୱେରେ କରିଥିଲି। ମୁଁ କହିଲି, ଠିକ୍ ଅଛି, ଯଦି ଫନି ୱେରେ କରିଥିଲେ ତାହେଲେ ତୁମେ ଡିଲିଟ୍ କରିଦିଅ, କିଛି ଅସୁବିଧା ନାହିଁ।
କରିଦିଅ।
ମୋତେ ପୁଣି କାଲି ସେ ମେସେଜ କରିଛନ୍ତି, ତମେ ତମର ଲଭ୍ ଲାଇଫକୁ ଆଣିକି ପବ୍ଲିକ୍ କରାଉଛ, ସେଥିରେ ତମର ମାନହାନି ହେଉନି? ମୁଁ ମୋର ପର୍ସନାଲ ଜିନିଷ ଯଦି ସେୟାର କରୁଛି, ଯୋଉଟା ସତ ମୁଁ ସେଇଟା ସେୟାର କରୁଛି। ତମ ଭଳିଆ କାହାକୁ ଓଭରଟେକିଂ କରି କଥାବାର୍ତ୍ତା କରୁନି କି କାହାକୁ ବ୍ଲେମ୍ କରୁନି କି କାହାକୁ ଖରାପ ସ୍ଲାଙ୍ଗ ୟୁଜ୍ କରିକି କଥା କହୁନି। ଆମେ ଭାଇ, ଆମେ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଅଛୁ, ଲୋକମାନେ ଆମ ଲଭ୍ ଷ୍ଟୋରିକୁ ପସନ୍ଦ କରନ୍ତି, ଦେନ୍ ଆମେ ସେୟାର କଲୁ ସମସ୍ତଙ୍କର କୋଶ୍ଚିନ୍ ୱାଇଜ୍। ଆଉ ଲୋକମାନେ ବହୁତ ଭଲ ପାଇବା ବି ଦିଅନ୍ତି ଆଣ୍ଡ ଇନଫ୍ୟାକ୍ଟ ଏବେ ବି ଦେଉଛନ୍ତି ଆମମାନଙ୍କୁ। ଆମ ଭିଡ଼ିଓ ବହୁତ ଭଲ ରିଚ୍ ବି ଅଛି ଆଣ୍ଡ ତା ସହିତ ବହୁତ ସପୋର୍ଟ ମିଳୁଛି। ଆମ କମେଣ୍ଟ ବକ୍ସକୁ ଦେଖନ୍ତୁ ଆପଣ, ଗୋଟେ ବି ଖରାପ କମେଣ୍ଟ ପାଇବେନି, କାରଣ ଲୋକମାନେ ଆମକୁ ଏତେ ପସନ୍ଦ କରନ୍ତି। ହେଲେ ତମେ ଯୋଉଟା ପୋଷ୍ଟ କରୁଛ, ଲୋକ ସେଥିରେ ଓଲଟା ତମକୁ ହିଁ ଗାଳି ଦଉଛନ୍ତି। ତାହେଲେ ତମେ ସେଇଭଳିଆ ଜିନିଷ କାହିଁକି କରୁଛ?
ତାଙ୍କୁ ଭଲ ଲାଗୁଛି। ତାଙ୍କୁ ଭଲ ଲାଗୁଛି, ତାଙ୍କୁ ଟିକେ ଗାଳି କରନ୍ତି।
ଯଦି ଯଦି ତମକୁ ଭ୍ୟୁଜ୍ ଦରକାର, ତମେ ବି ମାନେ ଚାହୁଁଛ ନେମ୍ ଫେମ୍ ବନେଇବା ପାଇଁ, ବହୁତ ଫଲୋଅର୍ସ ବନେଇବା ପାଇଁ, ନିଜର ଟ୍ୟାଲେଣ୍ଟ ଦେଖାଅ, ଆମେ ମନା କରିନୁ।
ନିଜ ଟ୍ୟାଲେଣ୍ଟ କର ନା। ନିଜର ନିଜ ଟ୍ୟାଲେଣ୍ଟରେ କର। କାହାକୁ ନେଇକି ରୋଷ୍ଟ କରିଦେଇକି ଯୋଉ ଜିନିଷ କରୁଛ, ଏଇଟା ରୋଷ୍ଟ ସହିତ ସମାନ ନା। ଆଉ ତ ରୋଷ୍ଟ କରିକି ଲାଭ କଣ ତମ ଟ୍ୟାଲେଣ୍ଟରେ? ଜଣଙ୍କ ମୁହଁରେ ତ ସେଇ ଜିନିଷଟା ନେଇକି ତମେ ନିଜର ରୋଷ୍ଟ କଲ, ରୋଷ୍ଟ କରିକି ଲାଭ କଣ ମିଳୁଛି?
କିଛି ଲାଭ ମିଳିବନି। ନିଜର ଟ୍ୟାଲେଣ୍ଟ ଅଛି ଯଦି ତମେ ଶୋ କରାଅ, ସେଥିରେ ଆମର ମନା ନାହିଁ କି ଆମେ ଚାହୁଁନୁ। ଆମେ ଚାହୁଁଛୁ ସମସ୍ତେ ଉପରକୁ ଯାଆନ୍ତୁ। ଯେମିତି ଆମକୁ ବି ଲୋକମାନଙ୍କର ସପୋର୍ଟ ମିଳୁଛି, ଆମେ ବି ଚାହୁଁଛୁ ତମକୁ ବି ଲୋକମାନଙ୍କର ସପୋର୍ଟ ମିଳୁ। ହେଲେ ଖରାପ ସେନ୍ସରେ କାହିଁକି? ଭଲ ସେନ୍ସରେ ତମେ କାହିଁକି ଭିଡ଼ିଓ ବନେଇବନି? ଅନ୍ୟକୁ ଟ୍ରୋଲିଂ କରିବା, ରୋଷ୍ଟିଂ କରିବା ମାନେ କେତେ ଦୂର ଠିକ୍? ଯଦି କିଏ ଖରାପ କଲା, ତମେ ତାଙ୍କୁ ରୋଷ୍ଟିଂ କର, ଆମେ ମନା କରୁନୁ। ଆମ ଭିଡ଼ିଓରେ ତ କିଛି ଖରାପ ହିଁ ନାହିଁ।
ଆମେ ତ କାହାର ଖରାପ
ଆମେ କିଛି ଖରାପ ଜିନିଷ ପ୍ରେଜେଣ୍ଟ ବି କରୁନୁ। ଆମେ ଜାଣିଛୁ ଆମ ଭିଡ଼ିଓ ଛୋଟଠୁ ନେଇକି ବଡ଼ ସମସ୍ତେ ଦେଖୁଛନ୍ତି। ତ ସେଥିପାଇଁ ସେମିତି କିଛି ଖରାପ ଜିନିଷକୁ ଆମେ ମାନେ ପ୍ରମୋଟ ବି କରୁନା କି ମାନେ ଖରାପ ଜିନିଷ ଶୋ ଅପ୍ ବି କରୁନା। ଭାଇ, ଆମେ ଯାହା ଯେମିତି, ଆମେ ସେମିତି ହିଁ ଶୋ କରାଉଛୁ। ତ ସିଏ ମୋତେ ଏଇ ସବୁ ଗୁଡ଼ା ମେସେଜ କରିଥିଲେ। ମୁଁ ବାସ୍ ତାଙ୍କ ମେସେଜର ଆମେ ମାନେ ରିପ୍ଲାଏ ଭଲସେ ଦେଇଦେଇଛୁ। ମାନେ ସେ ଯାହା ବୁଝିକି ଡିଲିଟ୍ କରିଛନ୍ତି, ସେଇଟା ବଡ଼ କଥା। ଯଦି ଡିଲିଟ୍ ନ କରିଥାନ୍ତେ, ଫାଇନାଲ୍ ଆମେ ଯାଇଥାନ୍ତୁ ପୋଲିସ ଷ୍ଟେସନ ଏଫଆଇଆର୍ ଲେଖିବା ପାଇଁ। ତ ଏମିତି ହିଁ ମାନେ ମୁଁ କହିଲି ନା, ଆମ ଓଡ଼ିଆରେ କଙ୍କଡ଼ା ଜାତି ବହୁତ ଅଛନ୍ତି। ଯଦି କିଏ ଗୋଟେ ଉପରକୁ ଗଲା, ତା ଗୋଡ଼ଟା ଟାଣିବା ତାଙ୍କର ଆଦତ। କେମିତି ଗୋଡ଼ ଟାଣିବେ ଆଉ ସେମାନେ କେମିତି ତଳେ ପଡ଼ିଲେ ସେମାନେ ଖୁସି ହେବେ, ଏଇ ଜିନିଷ ଆମ ଓଡ଼ିଆମାନଙ୍କ ପାଖରେ ପୁରା ଖୁନ୍ଦି ହେଇକି ଅଛି। ଠିକ୍ ନା ନାଇଁ? ଆରେ ଅବଭିୟସଲି ୟାର, ଆମେ କେତେ ମେହନତ କରୁଛେ ସେଇଟା ଆମେ ଜାଣିଛୁ। ମାନେ କେହି ଜାଣିନାହାନ୍ତି।
ସେମାନେ କାହିଁ ଜାଣିବେ? ଖାଲି ଆଣିକି ନେଇକି କରିଦେଲେ କଣ ହବ?
ସମସ୍ତେ ଖାଲି ଭାବୁଛନ୍ତି ଏମାନେ କ୍ୟାମେରା ଉଠଉଛନ୍ତି, ଭିଡ଼ିଓ ବନେଇ ଦେଉଛନ୍ତି, ପୋଷ୍ଟ କରୁଛନ୍ତି। ଭାଇ, ସେ ଯେଉଁ କ୍ୟାମେରା ଉଠେଇବା ଗୋଟେ ଗୋଟେ ମାନେ 15 ମିନିଟ୍ ବି ହଉ, କନଷ୍ଟାଣ୍ଟ ତମେ ଗୋଟେ ଫୋନ୍କୁ ଧର, ତମକୁ କେତେ ପେନ୍ ହେବ ତମେ ଜାଣିପାରିବ। ଗୋଟେ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିବା କେତେ କଷ୍ଟ, ସେଇଟା ମାନେ ଯିଏ କରୁଛି ସେ ଜାଣିଛି। ତମେ ମାନେ ଛୋଟ ଛୋଟ କ୍ଲିପ୍ ଉଠେଇକି ନେଇକି ରୋଷ୍ଟିଂ କରିଦେଇଛ, ମାନେ ଫେମସ୍ ହେବା ପାଇଁ ଚାହୁଁଛ। ତମେ ହୁଅ, ନିଜ ବଳରେ ହୁଅ, ଆମେ ମନା କରୁନୁ, ଆମେ ବି ସପୋର୍ଟ କରିବୁ।
ଏଇଟା କଣ ଫେମସ୍ କୁହାଯାଏ? ଏଇଟା କଣ ଫେମସ୍? ରୋଷ୍ଟ କରୁଛ, ଏଇଟା କଣ ଫେମସ୍? ଆରେ ରୋଷ୍ଟରେ କଣ ଫେମସ୍ ଥାଏ? ନିଜ ଟ୍ୟାଲେଣ୍ଟରେ ଫେମସ୍ ହୁଅ, ଜାଣିବ ଯେ ତମ ଟ୍ୟାଲେଣ୍ଟ ଏଇଟା। ଆଉ ନିଜ ଟ୍ୟାଲେଣ୍ଟରେ ନ ଫେମସ୍ ହେଇକି ଜଣଙ୍କୁ ରୋଷ୍ଟ କରି ଫେମସ୍ ହେଲେ ତମେ କଣ ଜାଣିଲ ତମ ଟ୍ୟାଲେଣ୍ଟ କଣ? ରୋଷ୍ଟିଂ କରିବା ଗୋଟେ ଟ୍ୟାଲେଣ୍ଟ? ତାକୁ ରୋଷ୍ଟିଂ କରିବା ଟ୍ୟାଲେଣ୍ଟ କି?
କାହାକୁ ଗାଳି କରିଦେବା। ଭାଇ, ଆଜି ତମେ ଆମକୁ ଗାଳି କରୁଛ, ତମ ମା ଭଉଣୀକି ଯଦି କାଲି କିଏ ଗାଳି କରିବ, ତମକୁ କେମିତି ଲାଗିବ? ସେଇ ଜିନିଷଟା ବି ଦେଖ ନା। ଆଜି ଆମେ ସୋସିଆଲ ମିଡ଼ିଆରେ ଅଛୁ, କାଲି ତମେ ଏକଲା ଅଛ। କାଲି ଯେତେବେଳେ ତମ ଛୁଆ ପିଲା ବି ଆସିବେ ସୋସିଆଲ ମିଡ଼ିଆକୁ, ତାଙ୍କୁ ଯଦି କିଏ ରୋଷ୍ଟିଂ କଲା, ତାହେଲେ ତମକୁ କେମିତି ଲାଗିବ? ସେଠି ବହୁତ ଖରାପ ଲାଗିବ ନା। କହିବା ପୂର୍ବରୁ ପାଞ୍ଚ ଥର ଭାବିବା ଦରକାର।
ହଉ, ଛାଡ଼ ଛାଡ଼ ସେଇ କଥା। ଆଉ ପୁରେଇଲେ ମୋ ମୁଣ୍ଡ ବିନ୍ଧିଲାଣି ମୋର। ଏ ଅଯଥା କଥାବାର୍ତ୍ତା ସେଇଟା।
ସତରେ ଏଗୁଡ଼ା ହିଁ ଅଯଥା କଥା, ଯୋଉଟା ମାନେ ଆମ ପର୍ସନାଲ ଲାଇଫରେ ବି କୋଉଠି ନା କୋଉଠି ବହୁତ ଇଫେକ୍ଟ ପକଉଛି। ଆମେ ଚାହୁଁଛୁ କିଛି ଗୋଟେ ଭଲ କରିକି ଆଗକୁ ଯିବୁ, କିନ୍ତୁ ଲୋକମାନେ ଗୋଡ଼ ଟାଣିବାରେ ପୁରା ଏକ୍ସପର୍ଟ ଅଛନ୍ତି। ସେମାନେ ଟାଣି ହିଁ ଦେବେ, କୋଉଠି ନା କୋଉଠି ଟାଣି ହିଁ ଦେବେ।
ଆମ ଗୋଡ଼ ଟାଣି ଆମର ଟାଣି ପାରିବେନି। ଟାଣିଲେ ଭଗବାନ ଅଛନ୍ତି, ଭଗବାନ ଦେଖିବେ ଭାଇ। ଆମେ କାହିଁ, ଆମେ ତ କାହାର ଖରାପ ଚାହିଁନୁ। ଆମକୁ ଯିଏ ଖରାପ ଚାହିଁବ ସେ ଭଗବାନ। ଯେ ପାଞ୍ଚ ପର ମନ୍ଦ ତା ପାଇଁ ପାଞ୍ଚ ଦୁଇ ପାଞ୍ଚ ଗୋବିନ୍ଦ। ଏଇଟା ଅଛି ନା କଥା। ଆମେ କାହିଁ ମାନିଯିବା? ଯେ ଆମ ପାଇଁ ଖରାପ ଭାବିବ ସେ ନିଜେ ଫସିବ। ଓକେ ସାଙ୍ଗମାନେ, ଇଏ ଥିଲା ଆର ଦୁଃଖ ଭରା କାହାଣୀ, ମୋର ବି ଦୁଃଖ ଭରା କାହାଣୀ। କିନ୍ତୁ ଜଣେ ଆମକୁ ରୋଷ୍ଟିଂ କରିବାଟା ସେଟା ମୋତେ ବି ଭଲ ଲାଗେନି, ମୋତେ ଚିଡ଼ି ଚିଡ଼ି ଲାଗେ। କିନ୍ତୁ ଇଏ ମ୍ୟାଡ଼ାମକୁ ଟିକେ ଅଧିକ ଟିକେ କଷ୍ଟ ହେଲା, ତାକୁ ପୁଣି ରିପ୍ଲାଏଟା ଆସିଛି ନା, ମୋତେ ତ ସେ କରିନି।
ମୁଁ ଚାହିଁଥିଲେ ମୁଁ ସେଇ ମାନେ ଯୋଉ ଲୋକଟା କରିଥିଲା, ମୁଁ ସୋସିଆଲ ମାନେ ମୋର ବି ଇନଷ୍ଟାଗ୍ରାମ ଅଛି, ଖାଲି ତାର ଇନଷ୍ଟାଗ୍ରାମ ନାହିଁ, ମୋର ଦି ଦିଟା ଆକାଉଣ୍ଟ ଇନଷ୍ଟାଗ୍ରାମରେ ଅଛି।
କିନ୍ତୁ ତାକୁ କରିଛି। କାହାକୁ ହଇରାଣ କଲେ ଆମେ ଭଲ ନୁହଁ।
ମୁଁ ଚାହିଁଥିଲେ ତାକୁ ବି ବ୍ଲେମ୍ କରିପାରିଥାନ୍ତି ଦି ଚାରିଟା ୱାର୍ଡ କହିକି, ବଟ୍ କୁକୁର ଯଦି ଆମକୁ କାମୁଡ଼ିବ, ଆମେ କୁକୁରକୁ କାମୁଡ଼ିବାଟା ଠିକ୍ ନୁହଁ। ତ ବୁଝେଇ ପାରିବା, ମୁଁ ବୁଝେଇଲି, ମାନେ ସେ ବୁଝିଲେ ସେଇଟା ବଡ଼ କଥା। ଯଦି ବୁଝି ନଥାନ୍ତେ, ଅବଭିୟସଲି ଆମକୁ ଆକ୍ସନ୍ ନେବା ପାଇଁ ପଡ଼ିଥାନ୍ତା, କାହିଁକି ନା
ସେ ବି ତାଙ୍କ ଭୁଲ ବୁଝିଛନ୍ତି ବୋଲି ସେ ତ ନିଜେ କାଟିଲେ ନା। ଆଉ ତାଙ୍କୁ କାହିଁ କହିବୁ, କାହିଁକି ଭଲ ନୁହଁ।
ହଁ, ସେ ନିଜେ କାଟିଲେ।
ହଉ ସାଙ୍ଗମାନେ, ଆମେ ରହିଲୁ, ଟାଟା। ସେତିକି।
କାଲି ସବୁବେଳେ ଟାଟା ରହୁଛୁ, ସରିଗଲା।
ଆରେ ମୁଁ ଟିକେ କାମ ଅଛି।
କଣ କାମ ଅଛି?
ତୁ ଶୋଇକି ଉଠିକି ମୁଁ ମାନେ ଅପେକ୍ଷା କରୁଛି ବାହାରେ କେତେ ସମୟ, ମାନେ ମୁଁ ଜାଣିପାରିବୁନି।
ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ ଆପଣମାନେ ଭାବନ୍ତି ଭିଡ଼ିଓ ବନେଇବା ବହୁତ ଇଜି। ମୋ ପାଇଁ କେତେ ସମୟ ହେଲା ଅପେକ୍ଷା କରୁଛ?
ଆଉ ସକାଳୁ ଅପେକ୍ଷା କରୁଛି, ମ୍ୟାଡ଼ାମ ଆସିବେ, ଖାଲି କହୁଛନ୍ତି ମୁଁ ପୋଷ୍ଟ କରୁଛି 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 କହି କହିକା ମୁଁ ବଇଛି।
ସକାଳୁ ଅପେକ୍ଷା କରୁଛନ୍ତି। ମୁଁ ଭିଡ଼ିଓ ଭାବନ୍ତୁ, ସକାଳୁ ଉଠିକି ଭିଡ଼ିଓ ଏଡିଟ୍ କରି ପୋଷ୍ଟ କରି, ଆମେ ପର୍ଯ୍ୟନ୍ତ ବ୍ରଶ ବି କରିନୁ, ଖାଇ ବି ନାହୁଁ।
ମୁଁ ଖାଇନି, ବଇଛି। ପୁଣି ଗଲେ ସମୟ ଅଛି 4ଟା ବେଳେ ପୁଣି ଡ୍ୟୁଟି, 4ଟା ବେଳେ ଆଉ ଭିଡ଼ିଓ ହବନି, ସେଥିପାଇଁ ଆଗୁଆ ଭିଡ଼ିଓ କରିବା ପାଇଁ ବୋଲି ଚାଲିଛି।
ଯୋଉମାନେ ମୋର ପୁଣି 4ଟାରେ ଡ୍ୟୁଟି ଅଛି, ଭିଡ଼ିଓ ହେଇପାରିବନି ବୋଲି ଆମେ ସକାଳୁ ଫାଷ୍ଟ ଭିଡ଼ିଓ କରୁଛୁ।
ଷ୍ଟ୍ରଗଲ ଲାଇଫରେ ଯଦି ଜଣେ ଜଣେ କିଏ ଏମିତି କରିଦବା ତାହେଲେ କଷ୍ଟଟା ହବନି କେମିତି?
ତମେ ଭାବ, ତମେ ଏତେ କଷ୍ଟ କରୁଥିବ, ହଠାତ୍ କିଏ ଆସିକି ଦି ଚାରି ପଦ ମାନେ ଖରାପ ୱାର୍ଡରେ ତମକୁ ଶୋଧିଦବ ୟା ଫିର୍ ମାନେ ତମକୁ ଖରାପ ବୋଲି କହିବ, ତମକୁ କେତେ କଷ୍ଟ ଲାଗିବ? ଭାଇ, ଆମେ ଆମ ଲାଇଫରେ କେତେ କଷ୍ଟ କରୁଛୁ ସେଇଟା ଆମେ ଅନ୍ୟମାନଙ୍କୁ ଦେଖଉନୁ। ମାନେ ଆମ ଜାଗା ଯଦି ମାନେ କିଏ ଗୋଟେ ନର୍ମାଲ ମଣିଷ ଥାନ୍ତା ନା, ସିଏ କହିଥାନ୍ତା, ଭାଇ, ଏ ଧନ୍ଦାରେ ଆମେ ପଶିବୁନୁ, ତାଠୁ ଭଲ ଆମେ ବିଲରେ ମାନେ ମଜୁରୀ କରିକି ଖାଇକି ପିଇକି ଆରାମସେ ରହିବୁ। ମାନେ ଆମେ ମାନେ କେତେ କଷ୍ଟ କରୁଛୁ ସେଇଟା କେବଳ ଆମେ ହିଁ ଜାଣିଛୁ, ଆମେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ଲୋକମାନେ କେବଳ ଆମର ମାନେ ଇଏ ଆମେ ଭଲ ସାଇଡ଼୍ଟା ଲୋକଙ୍କୁ ଦେଖାଉଛୁ, କିନ୍ତୁ ଆମେ କେତେ ଷ୍ଟ୍ରଗଲ୍ କରୁଛୁ ସେଇଟା ଆମେ କେବେ ଦେଖେଇନୁ ଲୋକଙ୍କୁ। ଯଦି ଆମେ ବି ଲୋକଙ୍କୁ ଦେଖେଇବୁ ନା, ଲୋକ ବି ମାନେ ବହୁତ ମନ ଦୁଃଖ ହେବ କି ହଁ, ଆମେ ବାସ୍ ହଁ ଠିକ ଅଛି, ଆମ ଲାଇଫରେ ଆମେ ଭଲ ଭଲ ଜିନିଷ ଆମେ ସେୟାର କରୁଛୁ।
ମନ ଦୁଃଖ ହେବ, ଭଲ ନାହିଁ। ଆମେ ଏଣ୍ଟରଟେନମେଣ୍ଟରେ ଅଛୁ। ଆମକୁ ଦେଖିକି ସମସ୍ତେ ଖୁସି ରହୁଛନ୍ତି, ଆମେ ସେତିକି ଚାହୁଁଛୁ। ଆମ ପାଇଁ ଜଣେ ଦି ଜଣ କିଏ ଖୁସି ହେଇଯାଉ, ଆମେ ସେତିକି ବଡ଼ କଥା।
ଆପଣମାନେ ଆମକୁ ସେତିକି ଭଲ ପାଆନ୍ତି, ଆମକୁ ବହୁତ ସାରା କମେଣ୍ଟ କରନ୍ତି, ସେଇଥିରେ ଆମେ ମୋଟିଭେଟ୍ ହଉ, ନାଇଁ ନାଇଁ, ଆମେ ଡେଲି ଡେଲି ଭିଡ଼ିଓ ପକେଇବା, ନହେଲେ ଇଏ ଭିଡ଼ିଓ ବିଲକୁଲ ବି ଆଙ୍କୁ ପସନ୍ଦ ନୁହଁ, ଆପଣମାନଙ୍କ ପାଇଁ ହିଁ ସେ ଭିଡ଼ିଓରେ ଆସୁଛନ୍ତି।
ନହେଲେ ସାଙ୍ଗମାନେ ମୁଁ ଭିଡ଼ିଓ କରିନଥାନ୍ତି। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ, ମୁଁ ଭିଡ଼ିଓରେ ଆସିବାକୁ ମୋତେ ପସନ୍ଦ ନୁହଁ।
ଆଣ୍ଡ ଆପଣମାନେ ସବୁବେଳେ କୁହନ୍ତି କି ଭାଇ ଆସିଲେ ଭିଡ଼ିଓଟି ଭଲ ଲାଗେ, ଭଲ ଲାଗେ। ତ ଆମେ ଆମର ଟାଇମ୍ ବାହାର କରିକି ଆସିକି ଭିଡ଼ିଓ କରୁଛୁ, କେତେ ମାନେ କେତେ କଷ୍ଟରେ ଆମେ ଭିଡ଼ିଓ କରୁଛୁ। ଇଏ ସେଇଥିରୁ ଗୋଟେ ଦିଟା ଗୋଟେ ଦିଟା କ୍ଲିପ୍ ଉଠେଇକି ନେଇକି ୟାଡୁ ସିଆଡ଼ୁ ବାଜେ ଗପୁଛନ୍ତି, ଯୋଉଟାକି କୋଉଠି ନା କୋଉଠି ଏତେ ଖରାପ ଲାଗୁଛି। ମାନେ ଗୋଟେ ଗୋଟେ ଦିନ ଇଚ୍ଛା ହବ, ନାଇଁ ଆମେ ଭିଡ଼ିଓ ବନେଇବାନି, ଭିଡ଼ିଓ ଇଏ ଲାଇନ୍ରୁ ଆମେ ପଳେଇବା, ଆମେ ଆମ ଲାଇଫରେ ଯେମିତି ଥିଲେ ସେମିତି ପଳେଇବା। ଆପଣମାନଙ୍କର ଏତେ ସାରା କମେଣ୍ଟ, କାଲି ଗୋଟେ ଦିନ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି ବୋଲି ଆପଣମାନେ ଏତେ ସାରା କମେଣ୍ଟ କରିଥିଲେ, ଦିଦି ଭିଡ଼ିଓ କାଇଁ, ଭିଡ଼ିଓ କାଇଁ, ଭିଡ଼ିଓ କାଇଁ?
ଭିଡ଼ିଓ ନଥିଲା ଆଉ।
କିନ୍ତୁ ମୋ ଦେହ ଖରାପ ପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିପାରିନଥିଲି ଆଉ ଭିଡ଼ିଓ ପୋଷ୍ଟ କରିପାରିନଥିଲି, ଏଇଟା ହିଁ ହେଇଥିଲା।
ଦେହ
ଯେତିକି ଲୋକ ଆମକୁ ଭଲ ପାଆନ୍ତି, ଖାଲି ତାଙ୍କ ପାଇଁ ହିଁ ଆମେ ଆଜି ଏଇଠି ଅଛୁ, ନହେଲେ ଗୋଡ଼ ଟାଣିବା ଲୋକ ବହୁତ ଅଛନ୍ତି। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, please do like, share and comment. ଆଉ ହଁ, ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନେ ଲାଇକ୍ କମେଣ୍ଟ କରୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ହାଇପ୍ ବି ଟିକେ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଦରକାର।
ହାଇପ୍ ଟିକେ ବି ବାଡ଼େଇ
ତାପରେ ସିନେମେଟିକ୍ର ଯେଉଁ ଡିମାଣ୍ଡ ଅଛି ଫୁଲଫିଲ୍ ହେବ। ଏବେ ଟିକେ ସମୟ ଅଛି, ଆମେ ଟିକେ ଟାଇମ୍ ନେଇକି ପୁଣି ଥରେ ସିନେମାଟିକ୍ର ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କରିବୁ।
ସମୟ ଅଛି, ସମୟ ଭିତରେ ସବୁ କିଛି ହବ।
ସମସ୍ତେ କମେଣ୍ଟ କରିଛନ୍ତି କି ଦିଦି କେଉଁ ଲୁକ୍ଟା କରିବା ପାଇଁ, ଏ ଯେଉଁ ସାଉଥର ଲୁକ୍ରେ ଗୋଟେ ସିନେମାଟିକ୍ କରନ୍ତୁ। ବହୁତ ଜଲ୍ଦି ସିନେମାଟିକ୍ ବହୁତ ସୁନ୍ଦର ସୁନ୍ଦର ସର୍ଟ ନେଇକି ଆସିବୁ। ଆପଣମାନେ ଏମିତି ହିଁ ମୋ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୋ ଇନଷ୍ଟାଗ୍ରାମରେ ମୋତେ ଭଲ ପାଇବା ଦେଉଛନ୍ତି, ଠିକ୍ ନା ନାଇଁ?
ଆଉ।
ଏମିତି ବହୁତ ସାରା ଟ୍ୟାଗ୍ କରନ୍ତୁ ଆମକୁ ଇନଷ୍ଟାଗ୍ରାମରେ, ବହୁତ ଖୁସି ଲାଗୁଛି। ଆମେ ଗୋଟେ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ବହୁତ ସାରା ଷ୍ଟୋରି ଲଗାନ୍ତି, ବହୁତ ଖୁସି ଲାଗେ। Thank you, thank you so much.
So